Marble company security guard Gadadhar ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଓ ବିଭିନ୍ନ ବୟାନକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ରକ୍ତଭିଜା ନୋଟ୍ରେ ନାଁ ଲେଖାଥିବା ବୁବୁନା ସ୍ୱାଇଁଙ୍କୁ ପୋଲିସ ଅଟକ ରଖି ପଚରାଉଚୁରା କରୁଛି। ମାର୍ବଲ ଦୋକାନରୁ ମାର୍ବଲ ଚୋରି ଘଟଣାକୁ ମୃତ୍ୟୁ ପଛରେ କାରଣ ବୋଲି ପୋଲିସ କହୁଛି। ମୃତ ଗଦାଧର କାହିଁକି ନୋଟ୍ରେ ବୁବୁନାଙ୍କ ନାଁ ଲେଖିଲେ, କାହିଁକି ମାଲିକଙ୍କୁ ଦାୟୀ କରିବା କଥା ଲେଖିଲେ, ସେସବୁର ତର୍ଜମା ଚାଲିଛି। ତେବେ ତଦନ୍ତ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ କମିଶନର କହିଛନ୍ତି।
ସେଇ ଯେଉଁ ସମ୍ପର୍କୀୟ ଯିଏ ମାଲିକଙ୍କର, ତାଙ୍କ ସହିତ ଇଏ ମଧ୍ୟ ଆଗରୁ ଦୋକାନରୁ ତାଙ୍କ ଅଜଣାତରେ, ମାଲିକର ଅଜଣାତରେ କିଛି ଜିନିଷ ବାହାରେ ବିକ୍ରି ହେବାର ମଧ୍ୟ ଆମେ ପ୍ରମାଣ ପାଇଛୁ। ଯେଉଁ ଜାଗାରେ ବିକ୍ରି ହେଇଛି ସେ ଲୋକ ମଧ୍ୟ କହିଛନ୍ତି। ବର୍ତ୍ତମାନ ଆମେ forensic report, postmortem report, FMT ଏକ୍ସପର୍ଟଙ୍କର opinion ଏବଂ ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ଅଛି, ଆରି ଉପରେ ଭିତ୍ତି କରି ଇଏ କାହିଁକି ହେଲା, କ'ଣ ପାଇଁ ହେଲା, ନିର୍ଦ୍ଦିଷ୍ଟ ଭାବରେ ଏକ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବୁ ଏବଂ ଆପଣମାନଙ୍କୁ ଜଣାଇବୁ।